Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। ଆଉ ଛାଡ଼ୁନ୍ ତ, ବାର ସାଙ୍ଗେ କାଣା ଅଛି, ମୁଇଁ ତ 2-3 ଦିନ ହେଲାନ ଫେର୍ ବ୍ଲଗ୍ ନାଇଁ ବନଉତେଇ। ଆଜି ଏଇଟା ବ୍ଲଗ୍ ଫେର୍ କଣ୍ଟିନ୍ୟୁ କରବି ବୋଲଛେ, କରି ନାଇଁ ପାରବା। ଏଇଟା ବୋଧେ କେତେ ଦିନ କଣ୍ଟିନ୍ୟୁ ହେଇ ନାଇଁ ପାରେ, ମୁଇଁ ବନେଇ ନାଇଁ ପାରେ। କାଁ ଯେ ନାଇଁ ବନଉତେ, କିଛି ନାଇଁ, ଦିହ ପା ହେନ୍ତା ତ ଖରାପ ଚାଲିଛେ। ଆଉ ଟେନସନ୍ ମାନେ ବହୁତ ଅଛେ ମୁଡ଼ରେ। ମୁଡ଼ରେ ଟେନସନ୍ ଥିଲା ବେଲକେ କି ନି ଭିଡ଼ିଓ ବନେଇ ନାଇଁ ହୁଏ। ଆଉ ଆପଣମାନଙ୍କ ଦିହ ପା କେନ୍ତା ଅଛି? ଆପଣମାନେ ଭଲସେ ରହୁନ୍, ଭଲସେ ସବୁ ଜିନିଷ କରୁନ୍। ଆଉ ଲାଇଫ୍ରେ ଏନ୍ତା ଟେନସନ୍ ମାନେ ଗୋଟେ ଗୋଟେ ଆଏସି ଯେ ଇଚ୍ଛା ନାଇଁ ଲାଗେ ବ୍ଲଗ୍ ବନାବାର୍ ଲାଗି, କିଛି ଇଚ୍ଛା ନାଇଁ ଲାଗେ। ଆଉ ହେନ୍ତା ହିଁ ମୋର୍ ସାଙ୍ଗେ ବି ହଉଛେ, ମତେ ବି କିଛି ଭଲ୍ ନାଇଁ ଲାଗ୍ବାର୍। ଥଣ୍ଡା, ସ୍ୱାତିକେ ବି ଥଣ୍ଡା ଟିକେ, ସବୁ ଶେଖରକେ ତ ଜର୍ ଆନୁଛେ, ସବକୁ ଥଣ୍ଡା ଥଣ୍ଡି ଧରିଛେ। ଆଉ ନାଇଁ ବନେଇ ବୋଲୁଥିଲି ବ୍ଲଗ୍, ହେତ୍କି ଦିନ ବନ୍ଦ ହେଲାନ। ଫେର୍ ଭାବଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଦେସି। ରନ୍ଧା ବଢ଼ା ହଉଛେ। ଆଉ କାଣା କହେବି, ଆଜି ମୋର୍ ପୁଅ ଆସ୍ବା, କେତେବେଲେ ପହଞ୍ଚବା କାଣା ଦେଖୁଛେଁ, ସେନୁ ବାହାରଲାନ ସେ। ତାର୍ ଲାଗି ବି ଟିକେ ଟେନସନ୍ ଥିଲା, ସେ ଯେନ୍ ଟ୍ରେନ୍ରେ ଆସୁଥିଲା ଲେଟ୍ ଥିଲା, ଆଉ ଇଆଡ଼େ ଏୟାରପୋର୍ଟର ବି ଟାଇମ୍ ହେଇଯାଇଥିଲାନ। ତାଇ କହିଥିଲି ଦୁଇ ତିନିଟା ଭିଡ଼ିଓ ସୁଟ୍ କରବୁ, ଛାଡ଼ମା ବୋଲି। ମୋର୍ ବି ମୁଣ୍ଡଟା ବୁଲଉଛେ, କଥା ହଉଛେ ଆପଣଙ୍କ ସାଙ୍ଗେ, ବିଶ୍ୱାସ ନାଇଁ କରବେ, ମୋର୍ ମୁଣ୍ଡଟା ବୁଲଉଛେ। 2 ଦିନ ହେଲା ତ ରେଡ଼ି ବି ନାଇଁ, ଆଜି ବି ରେଡ଼ି ନାଇଁ, ଖାଲି ଲିପଷ୍ଟିକ୍ ଟିକେ ଯାହା ମାଖିଛେଁ, କିଛି ନାଇଁ। ଆଉ ସିନ୍ଦୁର ଟିକେ ଲିପଷ୍ଟିକ୍ ମାଖିଲା, କିଛି ମାନେ ବୋଲେ କିଛି ଇଚ୍ଛା ତ ନାଇଁ ଲାଗବାର୍ କରବାର୍ ଲାଗି କିଛି ବି। କେଜାନି କାଁ ହେଲା, ଏନ୍ତା ଟେନସନ୍ ଲାଗୁଛେ, ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛେ ପୁରା, ମନଟା ବିଲକୁଲ ହି ଭଲ୍ ନାଇଁ ଲାଗବାର୍, ବେକାର ପୁରା। ଇଆଡ଼େ ମୁଣ୍ଡ ବୁଲା ବି ନାଇଁ ଛାଡ଼ବାର୍। ଆଖି ଡକ୍ଟର ଟିକେ ଦେଖେଇ ଯିମି ବୋଲି ଆଖି ଡକ୍ଟର ନାଇଁ ବସିଥାଇ, ଯେନ୍ କାଣା କାଣା ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି କହିଲେ, ମୁଇଁ ହେନ୍କେ ବି ଯାଇ ନାଇଁ ପାରିଲି। ଏ ତାଙ୍କର ଅଫିସ୍ ପୁରା ଯାଉଛନ୍ ବହୁତ, ଅଫିସ୍ ଖୁଲ୍ଲା ମାତ୍ରକେ ସବୁବେଲେ ସେ ଅଫିସ୍ରେ ହିଁ ଟେନସନ୍ ତାଙ୍କର ଦେଶେ। ବହୁତ ଡେରିକେ ବି ଆଏସନ୍, ଖାଇସନ୍ ମୁଠେ, ଫେର୍ ଭାଗସନ୍, ଡେରିକେ ଆଏସନ୍। ଆଜି ତ କାଣା କାଣା ଫେର୍ ଅଛେ ବୋଲୁଥିଲେ। ଆଉ କାଲ୍କେ ଫେର୍ ଭିଡ଼ିଓ ମୁଇଁ ବନେଇ ପାରବି ନାଇଁ ପାରବି କିଏ ଜାନି। ଆଉ ମିଶାମିଶି ତରକାରୀର କାଲି ସୁଟିଂ କରିଥିଲି, ଦେଇଥିଲି ସ୍ୱାତିକେ ସୁଟିଂ କରବାର୍ ଲାଗି। ଆଉ କିନ୍ତୁ କାଲି ବ୍ଲଗ୍ ନାଇଁ ବନେଇ, ହେଥିର୍ ଲାଗି ମୁଇଁ ଏଡ଼ିଟିଂ ବି ନାଇଁ କରିପାରି। ଆଉ ଆଜି ଏଇଟା ଡେରିକେ ଏଇଟା କଥା ହଉଛେ, ଆଜି ଦେଖୁଛେଁ ଯଦି ଆଜି ଏଡ଼ିଟିଂ କରିକିନା ଛାଡ଼ି ପାରବି ଇ ବ୍ଲଗ୍ ବେଲେ ଛାଡ଼ବି, ନହେଲେ ଇ ବ୍ଲଗ୍ଟା କାଲି ହିଁ ଯିବା ଭାବୁଛେଁ। ହେବା ବେଲେ ସନ୍ଧ୍ୟାରେ ଫେର୍ କଥା ହେବି ଆପଣଙ୍କ ସାଙ୍ଗେ। ଆଉ ଯେନ୍ଟାକି ଚେକଅପ୍ ଲାଗି ଯିବାର ଅଛେ କହୁଥିଲି ଆପଣମାନଙ୍କୁ ବ୍ଲଗ୍ରେ, ବହୁତ ଜଲ୍ଦି ବାହାରମୁ, କେବେ ବାହାରମୁ କାଣା ଆଗକେ ବ୍ଲଗ୍ ମାନଙ୍କୁ ଆପଣମାନେ ଜାଣବାର୍ ଲାଗି ପାଇବେ। ସବୁ ଜିନିଷ ତ ବତଉଛେଁ, ହେଟା କେନେ ଶୁଖେଇଦେନ, କିଛି ନାଇଁ ହୁଏ। ଆଉ ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପଛେକା କଥା ହଉଛେଁ। ଆଜି ଗୋଟେ ଇନ 12 ଦିନ ଭୋଜି ଅଛେ, ଯେନ୍ ସେଥିର କହିଥିଲି, ହଠାତ୍ ହଠାତ୍ ଖବର ମାନେ ଶୁନଲୁ ଆମେ, ଭଲ୍ ନାଇଁ ଲାଗଲା ହେନ୍ତା। ଆଜି 12 ଦିନେ ଯାଇଛନ୍ ଶେଖର, ମତେ ତ ଭଲ୍ ନାଇଁ ଲାଗ୍ବାର୍। ଆଜି ଯାର୍ ବାଟେ ଅଲଗା ଅଲଗା କାମରେ ସମସ୍ତେ ବ୍ୟସ୍ତ ଅଛନ୍, ହେଥିର୍ ଲାଗି ଶେଖର ଆଉ ରିତ୍ କିନା ଯାଇଛନ୍। ଆଉ କିଏ ଯିବେ, କେନ୍ତା କରବେ କିଏ ଜାନି, ଅଫିସରୁ ଇ ଫେର୍ ଆସବେ କେତେବେଲେ। ଠିକ୍ ଅଛେ, ଆଜି ଏଇଟା ମୁଇଁ ବହୁତ ଡେରିକେ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଗୁଡ୍ ମର୍ଣ୍ଣିଂ ସିନା କହିଦେଲି, ଗୁଡ୍ ମର୍ଣ୍ଣିଂର ଟାଇମ୍ ପଳେଇ ଗଲାନ। ଆଉ କଥା ହଉଛେ, ମତେ ବିଲକୁଲ ହିଁ ବୋଲେ ଗୋଟେ ଯେନ୍ତାକି ନର୍ମାଲି ଜଣକୁ ଯେନ୍ତା ଭଲ୍ ଲାଗ୍ସି, ହେନ୍ତା ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଟେନସନ୍ ଲାଗି ଏତେ ପ୍ରକାର ଟେନସନ୍ ହଉଛେ ମୁଡ୍ ଭିତରେ ନା, ବୋଲେ କାଣା ମୁଇଁ ଆପଣମାନଙ୍କୁ କହିବି, କେନ୍ କଥା କହିବି, କେନ୍ଟା ନାଇଁ, ହେନ୍ତା ହିଁ ଚାଲିଛେ ଟେନସନ୍ ସବୁଟା। ଠିକ୍ ଅଛେ, ଟେନସନ୍କେ ସବୁଟାକେ ଆଗକେ ନେଇକିନା ଆମେ ଲାଇଫ୍ରେ ଆସିଛୁ ମାନେ ଭଲ୍ ଖରାପ, ଭଲ୍ ଖରାପ ସବୁଟା up down, up down, up down ହେଇକିରି ଯିବା। କେତେବେଳେ ଖୁସି ହେବା ତ କେତେବେଳେ ଦୁଃଖ ହେବା, ହେଟା ତ ସବକର୍ ଲାଇଫ୍ରେ ହେସି। ଆଉ ଆମର୍ ବି ହେନ୍ତା ହେଇଥି। ଫେର୍ ମୁଇଁ ବ୍ଲଗ୍ ବନାବାର୍ ଲାଗି ଚେଷ୍ଟା ଚଲେଇଛେଁ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହଉଛେଁ।
ଆଉ ଏଟା ଦେଖୁନ୍, ରାସନ ସାମାନ ମାନେ ଆସିଛେ। ନାଇଁ ଆସିତେଇନ ବୋଲେ ବହୁତ ଦିନ ହେଲାନ ନାଇଁ ମଗେଇତେଇ, ମଗାଲୁ। କେତେଟା ଛିଟିଆ ଛିଟିଆ ମଗା ହଉଥିଲା, ଏଇଟା ଯେନ୍ତା ଏକ ମାସର ଆଏସି, ହେନ୍ତା ସବୁ ସାମାନ ମାନେ ମଗା ହେଇଛେ। ସବୁଟା ମୁଇଁ ନାଇଁ ଦେଖାବାର୍, ଯେତେଟା ଗଦା ହେଇଛେ ଦେଖେଇ ଦଉଛେଁ। ବସ୍ତା ମାନକୁ ରଖା ହେଇଛେ, କଢ଼ା ହଉଛେ, ଆଉ ସବୁଟା କାଢ଼ି କାଢ଼ିକି ରଖା ହଉଛେ। ତାପରେ ଏଇଟା ଦେଖୁନ୍, ଚୁଡ଼ା ଚୁଡ଼ି ସବୁ ଜିନିଷ ଟିକେ ଟିକେ ମଗା ହେସି, ଆଉ ସବୁ ଡବା ମାନକୁ ଭରା ହଉଛେ। ସ୍ୱାତି, ଶେଖର ବି ଟିକେ କରି ଲାଗୁଥିଲା, ମୁଇଁ ଇଆଡ଼େ ବସିଥିଲି। ସବୁ ଉପରକେ ଏଟା ସ୍ୱାତି ଟେକୁଛେ ପୁରା, ତୁଇ ଆମର୍ ଘରର୍ କାଁ ଗୋଟେ କହୁଥିଲି, ଭୁଲିଗଲି। ଆଉ ଚାଲୁନ୍, ତାପରେ ରେସିପି ଗୋଟେ ଦେଖିଦେମା। ଆଉ କଢ଼େଇ ବସାଲିନ। ମୁଇଁ ଭିଡ଼ିଓ ଯେନ୍ତାକି ନାଇଁ ବନଉଥାଇ, ନାକଟା ମୋର୍ ଫେର୍ ବି ଚୁଟଲା ଚୁଟଲା ଲାଗୁଛେ ନ।
ଭିଡ଼ିଓ ମୁଇଁ ନାଇଁ ବନଉଥାଇ, 2 ଦିନ 3 ଦିନ ହେଲାନ ନାଇଁ ବନଉଥାଇ, ଏଇଟା ବନେଇଛେଁ। ଆଉ ଏଇଟା ଦେଖୁନ୍, ସୋରିଷ ଜିରା ଟିକେ ଦେଇଦେମା ତେଲ ଥି, ଫୁଟଣ କହୁନ୍ ତ ଫୁଟବାର୍ ଲାଗି। ଆଉ ଶୁଖା ମିର୍ଚା ଦେଇଦେମା। ଆଉ ସବୁ ପରିବା ହେନ କଟା ହେଇଛେ। ତାପରେ ଏଇଟା ଦେଖୁନ୍, ପରିବା ଯେନ୍ତା ସାଇଡ଼୍କେ ଥୁଆ ହେଇଛେ। ପରିବା ମାନେ ଇ ସିଜନ୍ରେ ଯେନ୍ଟା ପରିବା ମିଲୁଛେ, ବନ୍ଧାକୋବି, ଫୁଲକୋବି, ମାଖନ୍, ଆଉ ଯେନ୍ଟା ଥିଲା ଘରେ, ମାଖନ୍ ହେଲା, ବାଇଗଣ ହେଲା, ଝୁନଗା ଟିକେ ହେଲା, ଏନ୍ତା ସବୁ। ଆଉ ଏଇଟା ବିନା ପିଆଜ ରସୁଣର ରନ୍ଧା ହଉଛେ। ଅଦା ଟିକେ କରିକିରି ଦିଆହେଲା। ଦେଖୁନ୍, ଏଇଟା ବୋଧେ କେନ୍ ଦିନଟା ଭୁଲି ଯାଉଛେ, ଯେନ୍ ଦିନ ବୋଧେ ପିଆଜ ରସୁଣ ନାଇଁ ଦେଇକି କାଣା, ମତେ ବି ସୋର୍ ନାଇଁ ପଡ଼ବାର୍। ଆଉ ଟମାଟୋ ଦେଇଦମା ସେଥିରେ ଦେଖୁନ୍। ଆଉ ଟମାଟୋ ଟିକେ ଦେଲେ ଏବର୍ ଟମାଟୋ ଏତେ ଖଟା ନିହା ଲାଗେନ, ଆଉ କେତେ ଦିନ ଗଲେ ଖଟା ଲାଗେ, ଲେକିନ୍ ଭଲ୍ ଲାଗୁଛେ ଟମାଟୋ ଖାଇବାର୍ ଲାଗି। ଏବେ ଖଟା ଖୁଟି ଯେନ୍ଟା ହେଲେ ବି କଲେ ଭଲ୍ ଲାଗୁଛେ। ଲୁଣ ଦେଇଦମା ସେଥିରେ, ଲୁଣ ହଳଦୀ ସବୁ ଲଗେଇଦମା। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ସେଥିରେ ଲଗେଇ ଦେଇକିନା ତେଲ ଅଛି ଯେନ୍ତା ମୁଇଁ ଲଗାସି, ଆପଣମାନେ ଜାଣିଛନ୍, ଆଉ ସବୁ ଭିଡ଼ିଓରେ ମୋର୍ ପ୍ରାୟ ଅଛେ। ଆଉ କଲର୍ ମିର୍ଚା ଟିକେ ବି ପକେଇ ଦେଇଛେ। ପକାଲେ ଝୋଳ ଟିକେ ପକାବା ଜରୁରୀ ହେଇଛି, ଜରୁରୀ ନୁହେଁ, ଦେଇ ଦେଇଛେ। ଆପଣମାନେ ଦେଲେ ବି ଚଲ୍ବା, ହେନ୍ତା ମାନେ ନାଇନ ଦେବେ ବୋଲି। ଆଉ ତାପରେ ଦେଖୁନ୍, ଟମାଟୋଟା ସିଝୁଛେ। ତାପରେ ମସଲା ଗୁଣ୍ଡ ବି ଟିକେ ଦେଇଦେମା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯେନ୍ଟା ବି ଥିବା କି ସବଜି ମସଲା ଯେନ୍ଟା ବି ଆପଣଙ୍କ ପାଖେ ଥିବା ଦେଇଦେବେ ସେଥିରେ। ଆଉ ଟମାଟୋକେ ଭଲସେ କରିଦେବେ ଆଉ ପାଣି ଟିକେ ଦେଇଦେବେ ସେଥିରେ, ଟମାଟୋ ବିଲବିଲା ହେଇଯିବା। ଆଉ ଭଏସ୍ ଦେଲା ଯେନ୍ତା ହେଲେ ଆମର୍ ଘରେ ଟିକେ ରଡ଼ା କିଲା ଶୁଭ୍ସି, ଯେନ୍ତା ହେଲେ ବି ଯିଏ ଯେନ୍ସି ଆଡ଼ୁ ହେଲେ ରଡ଼ୁଥିବେ, ଟିକେ ଆବାଜ ପଲେଇ ଆସୁଥିବା। ହେଥିର୍ଲାଗି ଆଗରୁ ଏକା ମୁଇଁ ସରି କହିଦଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ମସଲା ହେଇ ଆଇଲାନ। ତାପରେ ଏଇଟା ଲାଷ୍ଟରେ ସବଜି ମସଲା ଟିକେ ଦିଆ ହଉଛେ। ଗୃହସ୍ଥିର ଘାଗେ ୟୁଜ୍ କରସୁଁ, ଘାଗେ ଇଏ ମିଟ୍, ଇଏ ଆମର୍ ଏଭରେଷ୍ଟର, ଯେତେବେଲେ ଯେନ୍ଟା ଘରେ ଥିସି ସବୁଟା ଘାଏ ଘାଏ ଭଲ୍ ଲାଗ୍ସି। ଆଉ ତାର୍ପରେ ଏଇଟା ଦେଖୁନ୍, ମସଲା ହେଇଗଲାନ, ପରିବାକେ ଲଗେଇଦମା ଦେଖୁନ୍। ଆଉ କଷି ମାଖନ୍ ପ୍ରାୟ ଖାଏସୁଁ ଆମେ ମାନେ, ପାଚଲା ମାଖନ୍ ପ୍ରାୟ ନାଇଁ ଖାଉଁ। ଆଉ ପାଚଲା ମାଖନ୍ ଯେବେ ଆସି ଖଟା ଖୁଟି ଥି ଏନ୍ତା ଥି ଦିଆହେସି। ଆଉ ତରକାରୀଟା ହେଦିନ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ଆଉ ଏନ୍ତା ସବୁକେ ଭଲସେ ଘାଣ୍ଟି ଦମା ଏନ୍ତା କରି ଦେଖୁନ୍। ଆଉ ତାପରେ ସବୁ କେନ୍ତା ମିଶେଇଦମା ଆଉ ପରିବାକେ, ଆଉ ସିଝିଯିବା ପରିବାଟା। ଆଉ ତାପରେ ପାଣି ଟିକେ ହାଲକା ଦେଇଦମା, ପାଣି ବାହାରବା ଯେତେ ବାହାରବା, ଆଉ ବାକି ଦେଇଦମା। କୋବି କୁବା ଦେଇକିରି କରବେ ନା ଏନ୍ତା ଘାଣ୍ଟ ତରକାରୀ ବହୁତ ଭଲ୍ ଲାଗ୍ସି। ଆଉ ତାର୍ପରେ ଏଇଟା ଢାପିଦମା ଢକନିକେ ଢାପିଦମା ଆଉ ଆପେ ଆପେ ସିଝବା। ବୋଲେ ଥଣ୍ଡା ଲାଗି ଟିକେ ଭୟ ଦେଲା ବୋଲେ ବି ଇଆଡ଼େ ସିଆଡ଼େ ହଉଛେ। ଆଉ ଆପଣମାନଙ୍କର ଦିହ ପା କେନ୍ତା ରହୁଛେ ଥଣ୍ଡା ଥି, ମତେ ସିଓର ବତାବେ। ଏନ୍ତା ରଡ଼ୁଛେ ଆମର୍ ସ୍ୱାତି ଯେନି କହନ, ପୁରା ଶୁଭୁଥିବା ଆବାଜ। ଆଉ ଏହା ସିଝୁଛେ, ନିଆଁ ଥି ବସା ହେଇଛେ, ସିଝୁଥିବା ତାର୍ ବାଟେ ଆମେ କଥା ହଉଥିମା। ଆଉ ଦିହ ପା ସମସ୍ତେ ଜଗିକି ରହୁନ୍, ଗରମ ଗରମ ପାଣି ପିଉନ୍। ଆଉ ସବୁବେଲେ ଏବେ ଯେନ୍ତା ଥଣ୍ଡା ଲାଗୁଛେ, ଥଣ୍ଡା ଫେର୍ କମିଥିଲା, ଫେର୍ ହଠାତ୍ ବଢ଼ିଯାଇଛେ ଥଣ୍ଡା। ଥଣ୍ଡା ବଢ଼ିଯିବା ଲାଗି ଦିହ ମାନେ ସବୁବେଲେ ଖରାପ ହେଇଯାଉଛେ ସବକର୍, ହେଥିର୍ ଲାଗି। ତାପରେ ଖୋଲିକି ଚାଲୁନ୍ ଦେଖମା କେନ୍ତା ହେଲା ଆମର୍ ତରକାରୀ। ଦେଖୁନ୍, ଖୋଲିକି ଦେଖା ହଉଛି, ତରକାରୀଟା ସିଝି ଆସ୍ଲାନ, ଆଉ ଟିକେ ଟିକେ ସିଝବା, ବନେ ଟିକେ ସିଝବା ତେ। ଆଉ ତାପରେ ସିଝିଲା ପରେ ଆଉ ଅଧା ଟିକେ କାଢ଼ି ଦେଇକିନା ଇ ଟିକେ ବିଲାଟା ନେଇ ଖାନ୍, ତାପରେ ତରକାରୀକେ ବିଲେଇ ଦେମା। ଦେଖୁନ୍, ତରକାରୀକେ ଆଉ ଟିକେ ବିଲେଇ ଦେମା, ଏବେ ଖେଚି ଦେମା, ବିଲି ଯିବା, ପାଣି ନାଇଁ ବାହାରି, ହେନା ଶୁଖା ଶୁଖା ହିଁ କରାହେଇଛେ। ଟିକେ ପାଣି ଚାହିଁବେ ବୋଲେ ଟିକେ କପେ ବାକି ଆପଣମାନେ ପାଣି ଦେଇପାରବେ। ଠିକ୍ ଅଛେ, ଆଜି ବ୍ଲଗ୍ କେନ୍ତା ଲାଗଲା ଆପଣମାନଙ୍କୁ ସିଓର କମେଣ୍ଟରେ ଜଣାବେ। ଆପଣଙ୍କୁ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍ ଆଉ ବହୁତ ସାରା ସେୟାର ବି କରୁନ୍। ଏଇଟା ଦେଖୁନ୍, ଉଲଚା ହେଲା। ତାପରେ କେଚି ଦେମା, ଯେନ୍ତାକି ମୁଇଁ କହିଥିଲି, ପରିବାକେ ଟିକେ ମାଖନ୍ ମାଖନ୍ ବିଲେଇ ଦେମା। ଇ ଟିକେ ବିଲ୍ଲାଟା ନାଇଁ ଖାନ୍ ନା, ହେଥିର୍ ଲାଗି ଆଉ ହେଥିର୍ଲାଗି ଟିକେ ଉଲଚା ହେସି। ଆଉ ବାକି ସମସ୍ତେ ବିଲ୍ଲାଟା ଖାଏସନ୍। ତାରପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେମା ଏଥିରେ ସେଥିରେ ଦୁଇ ଜାଗାରେ ଧନିଆ ପତ୍ର ଟିକେ ଧୁଇକିନା ଦେଇଦେମା। ଆଉ ରଖ୍ମା ଆଜିର ଭିଡ଼ିଓକେ। ଯଦି ଲାଷ୍ଟରେ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଫଟୋ ହେଇଯାଇଛେ, ରୀତା ଆଉ ତାର୍ ମାର ମସ୍ତି ଟିକେ ଫଟୋରେ ଦେଖି ପକଉନ୍। ରହୁଛେ, ବାଏ।